ନିଶ୍ଚିନ୍ତ କୋଇଲର ଆଜିର ଇଏ ଭବ୍ୟ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମସ୍ତ ସାଥୀଗଣ, ମାତୃଶକ୍ତି, ମଞ୍ଚରେ ବସିଥିବା ନେତୃମଣ୍ଡଳୀ, ଆଜି ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶର ସଂଗଠନ ସମୀକ୍ଷା ଯୋଜନା ଅବସରରେ ମୁଁ ଅଞ୍ଚଳକୁ ଆସିଛି ଦଳୀୟ ସଂଗଠନର ବୈଠକ ନେବା ପାଇଁ, ମିଟିଂ କରିବା ପାଇଁ। ଗୋଟିଏ ମଣ୍ଡଳରୁ ଆଉ ଗୋଟିଏ ମଣ୍ଡଳକୁ ଆସିଲା ବେଳେ ଏ ନିଶ୍ଚିନ୍ତ କୋଇଲି ମଣ୍ଡଳର ଆଜିର ବୈଠକ ଅବସରରେ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ନରେନ୍ଦ୍ର ମୋଦିଙ୍କ ପ୍ରତି ଆପଣମାନଙ୍କର ସମର୍ପଣ ଇଏ ମୋ ମନକୁ ଛୁଇଁଛି। ନରେନ୍ଦ୍ର ମୋଦି ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ। ବନ୍ଧୁଗଣ, 2023 ପ୍ରାରମ୍ଭରେ ମୁଁ ଆପଣ ସମସ୍ତଙ୍କୁ ଇଂରାଜୀ ନବବର୍ଷର ଶୁଭେଚ୍ଛା ଜଣାଉଛି। ଆଜିର ଅବସରରେ ଦୁଇଟି ସୂତ୍ରୀ କାର୍ଯ୍ୟକ୍ରମ କିଛି ଦିନ ପୂର୍ବେ କହିଥିଲି। ଦଳୀୟ ସଂଗଠନକୁ ୱାର୍ଡ ପର୍ଯ୍ୟନ୍ତ ନେଇକି ଯିବା, ବୁଥ ପର୍ଯ୍ୟନ୍ତ ନେଇକି ଯିବା, ପଞ୍ଚାୟତ ଶକ୍ତି କେନ୍ଦ୍ର ପର୍ଯ୍ୟନ୍ତ ନେଇକି ଯିବା, ଜିଲ୍ଲା ପରିଷଦ ମଣ୍ଡଳ ପର୍ଯ୍ୟନ୍ତ ମଜବୁତ କରିବା, ବ୍ଲକ ବିଧାନସଭା ସ୍ତରୀୟ ସଂଗଠନକୁ ମଜବୁତ କରି ନରେନ୍ଦ୍ର ମୋଦିଙ୍କ ହାତ ମୁଠାକୁ ଟାଣ କରିବା। ଆଜି ତାର କ୍ରିୟାନ୍ୱୟନ ମାହାଙ୍ଗା ଅଞ୍ଚଳରେ ବି, ସାଲେପୁର ଅଞ୍ଚଳରେ ବି, କଟକ ଜିଲ୍ଲାରେ ବି ପ୍ରକାଶ ବେହେରାଙ୍କ ନେତୃତ୍ୱରେ, ଶାରଦା ପ୍ରଧାନଙ୍କ ନେତୃତ୍ୱରେ ଏ ଅଞ୍ଚଳରେ ବି ଆରମ୍ଭ ହେଇଛି। ଦ୍ୱିତୀୟ ରାଜନୈତିକ କାର୍ଯ୍ୟକ୍ରମ, ମୁଁ ଏଇଠିକି ଆସିଲା ବେଳେ ସାଲେପୁରର ଆମର ଗୁରୁଜନ ପୂର୍ବତନ ସରପଞ୍ଚ ଶଙ୍କର ନନା ମୋହର କାନ ଧରିଲେ। ଅଭିଭାବକ ଆମର, ଅନୁଭବୀ ଲୋକ ଶଙ୍କର ନନା କହିଲେ, ଆପଣମାନେ ନରେନ୍ଦ୍ର ମୋଦି ଆଉ ଓଡ଼ିଆ ଲୋକଙ୍କ ଭିତରେ ସିଧା ଆଜି ପାଇପ୍ ଲାଇନ ଯୋଡ଼ା ଯାଇଛି, ପାଇପ୍ ଲାଇନ ଯୋଡ଼ା ଯାଇଛି। ଏବେ ଏବେ କେନ୍ଦ୍ର ସରକାର ନିଷ୍ପତ୍ତି କଲେ ଚାଉଳର ରାଜନୀତି ବନ୍ଦ କରିବା ପାଇଁ, ଗରିବଙ୍କୁ ମାଗଣାରେ ଚାଉଳ 5 କିଲୋ ଲେଖା ପ୍ରତି ବ୍ୟକ୍ତିକୁ ଦେବାର ସିଧା ସିଧା ନିଷ୍ପତ୍ତି ନରେନ୍ଦ୍ର ମୋଦି ଓଡ଼ିଶା ପାଇଁ କଲେ। ଆମେ ସାଧୁବାଦ ଦେବା ନରେନ୍ଦ୍ର ମୋଦି। ଘର ହଉ, ପିଇବା ପାଣି ହଉ, ମହିଳାମାନଙ୍କ ପାଇଁ ବ୍ୟାଙ୍କରେ ଟଙ୍କା ହଉ, ଇଏ ଟଙ୍କା କେନ୍ଦ୍ର ସରକାରଙ୍କର। ଏବେ କେହି ଜଣେ ବିଜୁ ଜନତା ଦଳର ବ୍ୟକ୍ତି କହିଲା, ନରେନ୍ଦ୍ର ମୋଦି କଣ ତାଙ୍କ ବାପା ପକେଟରୁ ପଇସା ଦଉଛନ୍ତି। ଓଡ଼ିଆ ସମାଜ ତରଫରୁ ପ୍ରଧାନମନ୍ତ୍ରୀଙ୍କ ପାଖରେ କ୍ଷମା ମାଗିବା ପାଇଁ ଚାହିଁବି। ଏ ପ୍ରକାର ସଂସ୍କାର ଓଡ଼ିଆ ସମାଜର ନୁହେଁ, ଓଡ଼ିଆ ଯୁବକର ନୁହେଁ, ଓଡ଼ିଆ ବ୍ୟକ୍ତିର ନୁହେଁ। ମୁଁ ଯଦି ପ୍ରଶ୍ନ ପଚାରେ, ଆଗରୁ ତ ଦିଲ୍ଲୀରେ ଅନେକ ସରକାର ମାନେ ଥିଲେ, ବିନା ମୂଲ୍ୟରେ ମାଗଣାରେ 5 କିଲୋ ଚାଉଳ ଓଡ଼ିଆ ଗରିବଙ୍କ ପାଇଁ କୋ ପ୍ରଧାନମନ୍ତ୍ରୀ ତ ଦାୟିତ୍ୱ ନେଇନଥିଲେ। ଓଡ଼ିଶାରେ ପାଖାପାଖି 28 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାହିଁ 25 ବର୍ଷ ଭିତରେ ବି ତ ଆସିନଥିଲା। ନରେନ୍ଦ୍ର ମୋଦି ତାଙ୍କ ବାପା ପକେଟରୁ ପଇସା ଦଉନାହାନ୍ତି, ଏ ସତ, କିନ୍ତୁ ନରେନ୍ଦ୍ର ମୋଦି ଚୋରି ଚପାଟିକୁ ବନ୍ଦ କରିଛନ୍ତି। ଏଠିକାର ସରକାର ଭଳିଆ 15 ଫାଇନାନ୍ସ କମିଶନର ପଇସାକୁ ପଞ୍ଚାୟତ ରାଜରୁ ଚୋରି କରି ଦୁର୍ନୀତି କରୁନାହାନ୍ତି, ଚୋରି ଚପାଟି କରୁନାହାନ୍ତି। ଲୋକଙ୍କ ପଇସା ଲୋକଙ୍କ ପାଖକୁ ପହଞ୍ଚଉଛନ୍ତି। ଏ କଥାକୁ ଓଡ଼ିଶାର 1 କୋଟି ଘରେ, ମାହାଙ୍ଗାର 1 ଲକ୍ଷ ଘରେ ଆମକୁ ପହଞ୍ଚେଇବା ପାଇଁ ପଡିବ।